ଶିକ୍ଷକ ହୋଇ ଭକ୍ଷକ ସାଜୁଛନ୍ତି ଗୁରୁ, ଛାତ୍ରୀଙ୍କ ଉପରେ ପକାଉଛନ୍ତି କାମୁକ ଦୃଷ୍ଟି। ରସିକିଆ ଶିକ୍ଷକଙ୍କ ନିର୍ଯାତନାକୁ ନେଇ ମୁହଁ ଖୋଲିଲେ ନବମ ଶ୍ରେଣୀ ଛାତ୍ରୀ। କହୁଛନ୍ତି, କେତେ ଟଙ୍କା ନେଲେ ମୋତେ ଭଲ ପାଇବ? ପୂର୍ବରୁ କାମୁକ ଶିକ୍ଷକର ଅସଲ ଚେହେରା ଦେଖାଇଥିଲା ଫୋକସ ପ୍ଲସ୍। କିନ୍ତୁ ନା ହୋଇଛି କାର୍ଯ୍ୟାନୁଷ୍ଠାନ, ନା ସୁଧୁରିଛନ୍ତି ଶିକ୍ଷକ। ଶେଷରେ ନିର୍ଯାତନା ଅସହ୍ୟ ହେବାରୁ ପରିବାର ଲୋକଙ୍କୁ ଜଣାଇଥିଲେ ଛାତ୍ରୀ। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ଅବଗତ କରିଲେ ପରିବାର ଲୋକେ। ବସିଲା ଜରୁରୀକାଳୀନ ବୈଠକ। କିନ୍ତୁ ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ କାହା ଚାପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି ପ୍ରଶାସନ। ସାର୍ କହୁଛନ୍ତି, ତମର ଯାହା କରିବାର ଅଛି କର। ଅନ୍ୟ ଉପାୟ ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପରିବାର। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୁଦଙ୍ଗା ପଞ୍ଚାୟତ ଅନ୍ତର୍ଗତ ଅଁଳାଝରି ଗ୍ରାମର ଯମେଶ୍ୱର ଉଚ୍ଚ ବିଦ୍ୟାଳୟରେ। ଗତ ଜୁଲାଇ ମାସ 31 ତାରିଖ ଦିନ କେବଳ ଫୋକସ ପ୍ଲସରେ ହିଁ ଏହାକୁ ନେଇ ଖବର ପ୍ରସାରଣ କରାଯାଇଥିଲା। ରସିକିଆ ଶିକ୍ଷକ ମନୋଜ ବାରିକଙ୍କ କାର୍ଯ୍ୟକଳାପର ସମ୍ପୂର୍ଣ୍ଣ କାହାଣୀ ଖୋଲିଥିଲା ଫୋକସ ପ୍ଲସ୍। କିନ୍ତୁ ଏହି ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯିବା ଏବଂ ତାଙ୍କ କାର୍ଯ୍ୟକଳାପ ଉପରେ ଘଣ୍ଟ ଘୋଡ଼ାଇବା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଉଠାଇଛି ପ୍ରଶ୍ନ।
ମୁଁ ଫାଷ୍ଟ ଯେତେବେଳେ ସ୍କୁଲ ଗଲି, ଆମ ନୋଡ଼ାଲ ସ୍କୁଲରେ ପଢ଼ୁଥିଲି। ନୋଡ଼ାଲ ସ୍କୁଲ ପାଖାପାଖି ସେ ସ୍କୁଲଟା, ହାଇସ୍କୁଲଟା। ତ ମୁଁ ସେଠିକି ଗଲି ପଢ଼ିବା ପାଇଁ। 2 ମାସ ପାଖାପାଖି ହେବ ଗଲିଣି। ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରିକି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି।
ମୋ ଝିଅକୁ ନ୍ୟାୟ ଦରକାର। ମୋ ଝିଅ ବର୍ତ୍ତମାନ ତା ମେମୋରି ପୁରା ଆଉଟ୍ ହୋଇଯାଇଛି। ସେ 2 ମାସ ହେଲା ତାକୁ ଏମିତି ଷ୍ଟ୍ରକ୍ଚର କରିଛି, ସେ ପାଠ ପଢ଼ିବା ଅବସ୍ଥାରେ ନାହିଁ ଆଜ୍ଞା। ଟୋଟାଲି ସ୍କୁଲ ଯିବାକୁ ରାଜି ହେଉନି।
ସେ କ'ଣ ଅଛନ୍ତି?
ସେ ଅଛନ୍ତି ଇଂଲିଶ ଟିଚର ଆଉ ଓଡ଼ିଆ ପଢ଼ାଉଛନ୍ତି। ସାର୍ ବହୁତ କିଛି କହିଛନ୍ତି। ସେ ମାନେ ଏମିତି କଥା କହିଛନ୍ତି ଯେ ସେ ଝିଅକୁ କହିବାକୁ ବି ନାରାଜ। ଏମିତି ତା ସାଙ୍ଗସାଥିମାନେ ସେମାନେ ତାକୁ ବାଧ୍ୟ କଲାଠୁ ସେ ଘରେ କହିଲେ। ଆଜିକି 2 ମାସ ହେଲା ସ୍କୁଲ ଖୋଲିଲା ଦିନରୁ ସାର୍ ତା ସାଙ୍ଗରେ ଏମିତି ଚିଟିଂ କରୁଛନ୍ତି। କହୁଛନ୍ତି ପୁଣି ପୁଣି ବାଇଟ୍ ଦେଇ ଦେଉଛନ୍ତି, ମୁଁ ଅଜା ନାତୁଣୀ ହିସାବରେ ରହସ୍ୟ ହେଉଥିଲି।
କେମିତି ଅଜା ନାତୁଣୀ?
କହିପାରିବିନି ସାର୍, ସେ କେମିତି କେଉଁ ହିସାବରେ କରିଛନ୍ତି ଅଜା ନାତୁଣୀ, ମୁଁ କହିପାରିବିନି।
ଦୁଇ ଜଣ ସାର୍। ଏ ସାର୍ ବେଶୀ, ସେ ସାର୍ ତାଙ୍କ ହେରିକା ଅଛନ୍ତି ସହଯୋଗୀ ହେଡ଼ମାଷ୍ଟର। ଆଉ ନାତୁଣୀ ପରା ଏଇଆ କରୁଛନ୍ତି। ତା ଓନି ତ ଓନିଟା ଦେ, ଆମେ ଝାଳ ପୋଛେଇବୁ। ପଇସା ଦେଲେ ତୁ ଆମକୁ ଭଲ ପାଇବୁ, ତୁ ମୋତେ ଭଲ ପାଇବୁ? ମନୋଜ ବାରିକ, ଆଉ ତୁ କୁକୁଡ଼ା ଅଣ୍ଡା ପାରୁଛୁ, ତୁ କାଇଁ ଅଣ୍ଡା ପାରୁନୁ, କାଇଁ ଅଣ୍ଡା ପାରୁନୁ? ଆଉ ଗୋଟେ ପିଲା ନଙ୍ଗଳା ହେଇକି ପୁଅ ପିଲାଟେ ତା ମଝିରେ ନାଚିଲେ ତାକୁ ତ ଓନିଟା ଦେବୁ ପିନ୍ଧିବାକୁ।
କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ଦଣ୍ଡ ମିଳୁ। ମୋର ଆଉ କିଛି ଆପତ୍ତି ନାହିଁ। ମୋ ସଂସାର ଉଜୁଡ଼ିବ, ମୋର ଯିବେ କ'ଣ ହେବ, କିନ୍ତୁ ମୁଁ ନ୍ୟାୟ ଚାହୁଁଛି। ଏତିକି ଆପଣ ଯଦି ଦେବେ ଆମର ସୁରକ୍ଷିତ, ଆଉ ନହେଲେ ମୋର କିଛି ନାହିଁ।
ଢେଙ୍କାନାଳରୁ ଆଲୋକ କୁମାର ଦାସଙ୍କ ସହ ଶିବ ସୁନ୍ଦରଙ୍କ ରିପୋର୍ଟ, ଫୋକସ ପ୍ଲସ୍।